ପୁଣି ତାତିଲେ ହାଣ୍ଡିଆ ଗ୍ରାମବାସୀ। ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ପାଚେରୀ କାମ ବନ୍ଦ କରି ବସିଲେ ଧାରଣାରେ। ଦୋହରାଇଲେ ସେଇ ପୂର୍ବର କଥା, ମରିବୁ ପଛେ ହଟିବୁ ନାହିଁ।
ଦେଖନ୍ତୁ, ଆମେ ପ୍ରଶାସନକୁ ଲିଖିତ ଅଭିଯୋଗ ଦେଇକି ଆମର ଯାହା ଦାବି ଥିଲା ଦେଇକି ଆମେ ଧାରଣାରେ ବସିଛୁ। କାଲି ଜବରଦସ୍ତ ଆମ ଏମାନେ କଣ୍ଟ୍ରାକ୍ଟରମାନେ ଆଖି ଦେଖି କାମ ଆରମ୍ଭ କରୁଛନ୍ତି। ଆମେ ସେ ସମସ୍ତ ଗ୍ରାମବାସୀ ଆସି ଏଠି ବିରୋଧ କରୁଛୁ। ଦେଖନ୍ତୁ, ପ୍ରଶାସନ ଅଧିକାରୀ ତ ଆମର କଥା କିଛି ଶୁଣିବାକୁ ରାଜି ହେଲେନି। ଆମକୁ ଗୋଟେ ଡାକିଥିଲେ, 3-4 ଦିନ ତଳେ ଡାକିଥିଲେ ଆମକୁ ADM ଅଫିସକି। ଜିଲ୍ଲାପାଳ ମହୋଦୟ, ଆମର SP ମହୋଦୟ, ସମସ୍ତ ଜିଲ୍ଲା ପ୍ରଶାସନ ଉପସ୍ଥିତ ଥିଲେ। ଆମେ ଡାକିଥିଲେ। ଆମର କମିଟିର ସଦସ୍ୟମାନେ କେହି ଆଭେଲେବୁଲ୍ ନଥିଲେ। ସେଥିପାଇଁ ମୁଁ ଗୋଟେ ସମୟ ମାଗିବାକୁ ଯାଇଥିଲି। ମୋତେ ମନା କଲେ, ନା ସମୟ ଦେଇ ହେବନି କୌଣସି, ତୁମେ କାମ ଛାଡ଼, କାମ କରାଯାଉ। ଜବରଦସ୍ତ ମୋତେ କହିଲେ କାମ ଛାଡ଼, କାମ କରାଯାଉ। କି ସେଠି ଆମ ଜନସାଧାରଣ କଥା କିଛି ଆଲୋଚନା ନାହିଁ। ଆମେ କ'ଣ ଆମର ଦାବିପତ୍ର କିଛି ଶୁଣିଲେନି। କାହିଁକି କାମ ବନ୍ଦ କରୁଛ, କ'ଣ ପାଇଁ, ଆମେ ଯେଉଁ ନିର୍ଯାତନା ପାଉଛୁ, ଯେଉଁଭଳି ପରିସ୍ଥିତିରେ ଗାଁରେ ବଞ୍ଚୁଛୁ, ସେଇଟାକୁ ଅନୁଧ୍ୟାନ କଲେ ନାହିଁ। ଡାଇରେକ୍ଟ କହିଲେ କାମ କର। ଆଡ଼ିସନାଲ୍ ତହସିଲଦାର ଆଇଥିଲେ, ତାଙ୍କ ସହିତ ମଧ୍ୟ କଥା ହେଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆଜିକି 17 ବର୍ଷ ହେଲାଣି, ଆମ ବାପା ଅଜା ଜମି ଦେଇଥିଲେ ଶିଳ୍ପ ହେଉ, ଶିଳ୍ପ ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଭଲ ମନ୍ଦ ହେବ। କିନ୍ତୁ କମ୍ପାନୀ ତା'ର ଅପୋଜିଟ୍ ଯେଉଁଟା ବିକଳ୍ପ ରୂପ ଦେଖାଉଛି। ଆମକୁ 17 ବର୍ଷ ପାଇଁ କାହାକୁ ଜଣକୁ କମ୍ପାନୀ ସିଧାସଳଖ ନିଯୁକ୍ତି ଦେଇନି, ଗୋଟେ କଣ୍ଟ୍ରାକ୍ଟ ପାଖରେ ରଖିଛି। ସେ କଣ୍ଟ୍ରାକ୍ଟର କୌଣସି ତାର ସ୍ଥିତି ନାହିଁ। ସେ କଣ୍ଟ୍ରାକ୍ଟ କିଏ ଆମେ ଜାଣିନୁ। ତାଙ୍କୁ ଧମକ ଦିଆଯାଉଛି, 12,000 ନିଯୁକ୍ତି ଚାକିରି କର, ନହେଲେ ଘରକୁ ପଳା। ତ ଦ୍ୱିତୀୟ କଥା, ଆମର ଏବେ ନିଯୁକ୍ତିର କୌଣସି ଆପତ୍ତି ନାହିଁ ଆଉ ନିଯୁକ୍ତି ଆମର ଆବଶ୍ୟକ ନାହିଁ। ଆମେ ଯେଉଁଠି ମାଟି ଆଣିବୁ, ପେଟ ପୋଷିବୁ, ତା ଆମେ ଯେଉଁଠି ବସବାସ କରିବୁ, ଆମ କୁଡ଼ିଆ ଖଣ୍ଡେ ଦରକାର ଆମକୁ। ସେଇଟା ଆମ ପଞ୍ଚାୟତରେ ଯେଉଁଟା 2010 ମସିହା RPDS ବୈଠକ ଫାଇନାଲ୍ ହେଇଥିଲା ଚକ୍ରଧରପୁର ଜାଗାକୁ, ସେଠି ମଧ୍ୟ RR colony କରିବା ପାଇଁ 8 କୋଟି 46 ଲକ୍ଷ କେତେ ଟଙ୍କା ଗୋଟେ ଡିପୋଜିଟ୍ କରିଥିଲେ RR colony କରିବା ପାଇଁ। ତାପରେ 2016 ମସିହାରେ ମନା କଲେ ଯେ ହାଣ୍ଡିଆ ବିସ୍ଥାପିତ ହେବନି। ଆମେ ନିଶ୍ଚିତ ହେଇ ଘରଦ୍ୱାର କରି ଶାନ୍ତିରେ ଜୀବନଯାପନ କରୁଛୁ। ବର୍ତ୍ତମାନ ଆମେ ଶୁଣିବାକୁ କହୁଛୁ ନରେନ୍ଦ୍ରପୁରକୁ ତୁ ବିସ୍ଥାପିତ କରିବେ ବୋଲି। ନରେନ୍ଦ୍ରପୁର କଥା କହିଲେ ଆମେ ସେଠିକି ଯିବୁ ନାହିଁ, କାରଣ ଆମେ ଚାହୁଁଛୁ ଆମ ପଞ୍ଚାୟତରେ ରହିବୁ। ଆମର ପ୍ରଥମ ଦାବି, ଜମି ଦେଇଥିଲୁ ସେତେବେଳେ ଆମର ଗୋଟିଏ ଦାବି ଥିଲା, ଆମେ ପଞ୍ଚାୟତରେ ଆମକୁ ରଖିବେ, ଆମେ ଶାନ୍ତିରେ ଜୀବନଯାପନ କରିବୁ। କିନ୍ତୁ ଏଠି ସେୟା ନକରି, ତାହା ନ ପାଳନ ନକରି ସିଧାସଳଖ ଧମକ ଦେଉଛନ୍ତି ନରେନ୍ଦ୍ରପୁର ଯିବ। ଆମେ କୌଣସି ପରିସ୍ଥିତିରେ ଭିଟାମାଟି ଛାଡ଼ିବୁନୁ। ଯେଉଁ 2016 ମସିହାରେ କମ୍ପାନୀ ଚିଠି କରିଥିଲା ହାଣ୍ଡିଆ ଆଉ ବିସ୍ଥାପିତ ହେବନି, ଚିଠି ଆଧାରରେ ଆମେ ସିଧାସଳଖ କହୁଛୁ, ଆମକୁ ଯଦି ପଞ୍ଚାୟତ ଭିତରେ ଥଇଥାନ ନ କରାଯାଏ, ଆମେ ମରିବୁ ପଛେ ଭିଟାମାଟି ଛାଡ଼ିବୁ। ଏଇଟା ଆମ ଶେଷ ନିଷ୍ପତ୍ତି।
ଆମ ଭିଟା ମାଟି ଛାଡ଼ିବୁ ନାହିଁ। ପୂର୍ବରୁ ଦୀର୍ଘ 9 ମାସ ଧରି ଧାରଣାରେ ବସି ରହିଥିଲେ ହାଣ୍ଡିଆ ଗ୍ରାମବାସୀ। କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟ ଚାଲୁଥିବା ସମୟରେ ହାଣ୍ଡିଆ ଗ୍ରାମର ଶତାଧିକ ମହିଳା, ପୁରୁଷ, ପିଲା ଛୁଆ ଧରି କାର୍ଯ୍ୟସ୍ଥଳରେ ପହଞ୍ଚିବା ସହିତ କମ୍ପାନୀ ପାଚେରୀ କାର୍ଯ୍ୟ ବନ୍ଦ କରିଛନ୍ତି।
ନାଇଁ, ଆମର ଯେଉଁ 2010 ମସିହାରେ ଯେଉଁ ସେ ଯେଉଁ ଚିଠି କରିଥିଲେ କି ବିସ୍ଥାପିତ, ତାପରେ 16 ମସିହାରେ ଯେଉଁ ଚିଠି କଲେ ବିସ୍ଥାପିତ ହେବନି। ଏବେ ଆମକୁ ଏବେ ଯେଉଁ ଶୁଣାଯାଉଛି ଯେ ଆମକୁ ଏଠି ଦେବେ ନରେନ୍ଦ୍ରପୁର, ଆମେ ସେଠି ତାଙ୍କ କଥାରେ ଏକମତ ନୁହଁ। ଆମକୁ 10 ଥର ଡାକୁଛନ୍ତି ଅଫିସକି, ଆମକୁ ବିରୋଧ କରିକିରି ଆମ ପଛରେ ସେମାନେ ଆଲୋଚନା କରୁଛନ୍ତି କଣ୍ଟ୍ରାକ୍ଟକୁ ନେଇ, କିନ୍ତୁ ଆମ ଗାଁ ବାଲାଙ୍କୁ କୌଣସି କଥାରେ ଇଏ କରୁନା। ଆମକୁ ଯେଉଁ କଥାଟା କହୁଛନ୍ତି, ଆମେ ଧର ତାଙ୍କ କଥା ଶୁଣିକିରି ଖୁସି ହେଉଛୁ, କିନ୍ତୁ ଆମେ ଷ୍ଟେଜ୍ ଉପରକୁ ଆଇଲା ବେଳକୁ ସେ କାମ ଆମ ସାଙ୍ଗରେ ହେଉନି, ତାର ପରବର୍ତ୍ତୀଟା ହେଉଛି। କିନ୍ତୁ ଆମେ ଆସି ଯେଉଁ ଡିସେମ୍ବର 13 ତାରିଖ ଠାରୁ ଏଠି ଧାରଣା ଦେଇଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ଯେଉଁ ସେ ତାର ଯେଉଁ କହିବା ଅନୁସାରେ ନରେନ୍ଦ୍ରପୁର, ଆମେ ନରେନ୍ଦ୍ରପୁରକୁ ଯିବାକୁ ଚାହୁଁନୁ। ଆମ ପଞ୍ଚାୟତ ଭିତରେ ସେ ଆମକୁ ଜାଗା ଦେଖାଉ, ବାଲି ଫିଲ୍ଡ ବି କରୁ। ମାନେ ଆମେ ଯେତେ ଆମ ଗାଁରେ ଯେତେକ ପରିବାର ଅଛି, ସମସ୍ତଙ୍କ ପାଇଁ ଘର ଦ୍ୱାର ଯାହାର ଯେଉଁଠି ଜାଗା ଚିହ୍ନଟ କରୁ, ତାପରେ ଆମେ ଏଠି ଛାଡ଼ିଦେବୁ, ସେ ତାର କାମ କରି ନେଇଯିବ। ଆମର ତାପରେ ଆଉ କୌଣସି କମ୍ପାନୀ ପ୍ରତି ବିରୋଧ ନାହିଁ ନା ପ୍ରଶାସନ ପ୍ରତି ବିରୋଧ ନାହିଁ। ଅତି ମାନେ କହିଲେ ଦୁଃଖ ଲାଗୁଛି ଯେତିକି, ତାଠାରୁ ଅଧିକା ଲାଜ ଲାଗୁଛି। ମାନେ ଆମ ପାରାଦ୍ୱୀପ ଏରିଆର ମନ୍ତ୍ରୀ MLA ସମ୍ପଦ ବାବୁ ହେଇକିରି ବି ଆଜି ଆମ ପରିସ୍ଥିତି ଏଇଆ। ଆମ ଗାଁ ପୁଅ, ଗାଁ ଭାଇ କହିଲେ ଚଳେ। ଆମକୁ ଯେତେବେଳେ ଆମକୁ ଏତେ ଦୁଃଖରେ ସେ ରଖିକିରି ମାନେ ବାହାରେ ସେ କ'ଣ ଶାସନ କରୁଛନ୍ତି, ସେ କଥା ମିଡ଼ିଆ ଭାଇମାନେ ଜାଣିଛନ୍ତି ବା ପବ୍ଲିକ ଭାଇମାନେ ବି କହିବେ।
ନିଜ ପଞ୍ଚାୟତରେ ବିସ୍ଥାପିତ କରିବା ସହିତ ଗ୍ରାମର ବେକାର ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି କରି ଦୀର୍ଘ ଦିନ ଧରି ହାଣ୍ଡିଆ ଗ୍ରାମବାସୀ ବିରୋଧ ପ୍ରଦର୍ଶନ କରି ଆସିବା ସହିତ କମ୍ପାନୀର କାର୍ଯ୍ୟକୁ ବିରୋଧ କରି ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଅତିରିକ୍ତ ତହସିଲଦାର ଓ ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବା ସହିତ ଧାରଣାରେ ବସି ରହିଛନ୍ତି।
ଏପର୍ଯ୍ୟନ୍ତ କିଛି ଡିସ୍କସନ୍ ହେଇନାହିଁ। ଯାହା ସେମାନେ କହୁଛନ୍ତି, ADM sir କ'ଣ ଡାକିଛନ୍ତି ମିଟିଂ, ମିଟିଂରେ ଯାହା ହିଁ ନିଷ୍ପତ୍ତି ହେବ ସେଇଟାର ଲାଟେଷ୍ଟ। ନାଇଁ, ବୁଝେଇଛନ୍ତି ଯେ ବୁଝେଇବା କ'ଣ, ସେମାନେ କ'ଣ ବିଗତ ଯେଉଁ ମିଟିଂ ହେଇଥିଲା ସେଇଟା ମାନେ ଯାହା ଡିସ୍କସନ୍ ହେଇଥିଲା ଏମାନେ ସେଥିରେ ରାଜି ନଥିଲେ। ଏ ଅତି ପାଖାପାଖି କ'ଣ 2-4 ଦିନ ଭିତରେ ଡିଏମ୍ ସାର୍ କ'ଣ ଡାକିଛନ୍ତି, ସେ ମିଟିଂରେ ଯାହା ଫାଇନାଲି ହେବ।
ବାରମ୍ବାର ଆଲୋଚନା ହେଉଥିଲା ବେଳେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ତେଣୁ ପ୍ରଶାସନ ତରଫରୁ ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଗ୍ରାମବାସୀ।